ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦିଲ୍ଲୀରୁ ସ୍ୱାଗତ କରୁଛି। ଆଜିର ଯେଉଁ ବିଷୟବସ୍ତୁ ରଖାଯାଇଛି, ସିଏ ହେଉଛି ଲାଲ କିଲା। ଲାଲ କିଲାର ଐତିହ୍ୟ କ'ଣ, ପରମ୍ପରା କ'ଣ, ଇତିହାସ କ'ଣ? ଆମ ଭାରତୀୟ ଇତିହାସରେ, ଆଧୁନିକ ଭାରତୀୟ ଇତିହାସରେ ଲାଲ କିଲାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଏ ଲାଲ କିଲା କାହିଁକି ହେଲା ଆଉ କେମିତି ହେଲା ଏବଂ କିଏ ତିଆରି କଲେ, ଏ ବିଷୟରେ ପ୍ରଥମେ ଜାଣିବା ଦରକାର। ପ୍ରତ୍ୟେକ ପରୀକ୍ଷାରେ ପ୍ରାୟ ଆପଣ ଦେଖିବେ ଗୋଟେ ଦୁଇଟି କୋଶ୍ଚିନ୍ ମଧ୍ୟ ରହୁଛି। ତ ସମସ୍ତେ ଜାଣିବା ଦରକାର, ଷ୍ଟୁଡେଣ୍ଟ ପାଖରୁ ଆରମ୍ଭ କରି ଜଣେ ଭାରତୀୟ ନାଗରିକ ହିସାବରେ ଆମ ଭାରତର ଯେଉଁ ଇତିହାସ ଅଛି, ସେଥିରେ ଯେଉଁ ଲାଲ କିଲା ବିଷୟରେ କୁହାଯାଇଛି, ଲାଲ କିଲାର ଐତିହାସିକ ତଥ୍ୟ କୁହାଯାଇଛି, ସେ ବିଷୟରେ ଜାଣିବା ଦରକାର। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଆଜିର ଏଇ ଯେଉଁ ଲେସନ୍ ଲାଲ କିଲା ସମ୍ମୁଖରେ ହିଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବୁଝାଇବା ପାଇଁ, ତ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ୟାର ମହତ୍ତ୍ୱ କ'ଣ। ପ୍ରଥମ କଥା ହେଲା, ଯେଉଁ ମୋଗଲ ସାମ୍ରାଜ୍ୟ 1526 ମସିହାରେ ଆରମ୍ଭ ହୋଇଥିଲା ଏବଂ 1707ରେ ଔରଙ୍ଗଜେବ ପର୍ଯ୍ୟନ୍ତ ଚାଲିଥିଲା ପାଖାପାଖି। ଏବଂ 1707 ପରେ ପରେ ଯେଉଁ ଲ୍ୟାଟର ମୋଗଲ ରହିଲେ, ଯେଉଁମାନେ କି ମୋଗଲ ସାମ୍ରାଜ୍ୟ ଯେଉଁ ଦାୟଦ ମାନେ ରହିଲେ, ଉତ୍ତରାଧିକାରୀ ରହିଲେ, ସେ ଧୀରେ ଧୀରେ ଦୁର୍ବଳ ହୋଇଯାଇଥିଲେ। ଏବଂ ଶେଷରେ ଆପଣ ଜାଣିଥିବେ ବାହାଦୁର ଶାହ ଜାଫର, ଯିଏକି ବାହାଦୁର ଶାହ, ଦ୍ୱିତୀୟ ବାହାଦୁର ଶାହ, ଯିଏକି ଏଇ ଲାଲ କିଲାରେ ରହୁଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମେ ଏ ଲାଲ କିଲା ତିଆରି କରିଥିଲେ କିଏ, ତାପରେ ମୁଁ ବାହାଦୁର ଶାହ ଜାଫରଙ୍କୁ ଶେଷରେ କହିବି। ପ୍ରଥମ କଥା ହେଲା, 1638 ମସିହାରେ, କେଉଁ କେଉଁ ଜାଗାରେ ଲେଖା ହେଇଛି, 1639 ମସିହାରେ ଶାହଜାହାନ, ଯିଏ ମୋଗଲ ସାମ୍ରାଜ୍ୟର ପଞ୍ଚମ ରଜା ଥିଲେ ବା ଆପଣ କହିପାରିବେ ପଞ୍ଚମ ସମ୍ରାଟ, ଫିଫ୍ଥ ସମ୍ରାଟ କହିଥିଲେ, ସେ ଚିନ୍ତା କଲେ ଯେ ତାଙ୍କର ଯେଉଁ ରାଜଧାନୀ ଅଛି ଆଗ୍ରାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରିବେ ବା ସ୍ଥାନାନ୍ତରଣ କରିବେ। ସେଥିପାଇଁ ରେଡ଼୍ ସ୍ୟାଣ୍ଡ ଷ୍ଟୋନ୍ରେ ଯେଉଁ ଆପଣମାନେ ଦେଖିପାରୁଥିବେ ଲାଲ କଲର୍ର ଯେଉଁ ମାର୍ବଲ ଟାଇପ୍ର ଯେଉଁ ବିଲ୍ଡିଂ ବା ୱାଲ୍ ବନେଇଛନ୍ତି, ତାଙ୍କୁ ସେଥିପାଇଁ କୁହାଯାଏ ଲାଲ କିଲା ବା ରେଡ଼୍ ଫୋର୍ଟ ଇଂରାଜୀରେ କୁହାଯାଏ। 1638 ମସିହାରେ ଚିନ୍ତା କଲେ ଯେ ମୁଁ ରାଜଧାନୀ ଟ୍ରାନ୍ସଫର୍ କରିବି ଏବଂ ସେ ଟ୍ରାନ୍ସଫର୍ କରି କେଉଁଠିକି ନେଲେ? ଦିଲ୍ଲୀକୁ ନେଲେ। ଏବଂ ଦିଲ୍ଲୀରେ ସେ ବନେଇଲେ ଆପଣଙ୍କର ଶାହଜାହାନାବାଦ ବା ଯାହା ଆପଣ କୁହନ୍ତି ନିଜର ରାଜଧାନୀ। ତ ଏକଥା ଆପଣ ଜାଣିବା ଦରକାର। ପାଖାପାଖି 8ରୁ 10 ବର୍ଷ ଲାଗିଗଲା ବା ଆପଣ କହିପାରିବେ 1639ରେ ଆରମ୍ଭ ହେଇକରି ଯଦି ଆପଣ ଦେଖିବେ ତାହେଲେ 1648 ପାଖାପାଖି ସରିଲା। ପ୍ରାୟ 8 ବର୍ଷ 10 ମାସ ଦିନ ଲାଗିଥିଲା। ଏବଂ ସିଏ ଚିନ୍ତା କଲେ ଯେ ମୁଁ ଏଠିକି ନିଶ୍ଚିତ ଭାବରେ କ୍ୟାପିଟାଲ ଟ୍ରାନ୍ସଫର୍ କରିବି ଏବଂ କରିଥିଲେ ମଧ୍ୟ। ଏବଂ ଏ ଜାଗାରେ ପାଖାପାଖି 200 ବର୍ଷ ଧରି ଶାହଜାହାନ ପାଖରୁ ଆରମ୍ଭ କରି ବାହାଦୁର ଶାହ ଜାଫର, ଇଏ ଯଦି ଆପଣ ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ 1857 ପର୍ଯ୍ୟନ୍ତ ଦେଖିବେ, ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ମୋଗଲ ସମ୍ରାଟମାନେ ଏଇ ଜାଗାରେ ହିଁ ରହୁଥିଲେ, ଏଇ ଯେଉଁ ଲାଲ କିଲା ଆପଣମାନେ ଦେଖୁଛନ୍ତି। ଠିକ୍ ଅଛି। ପ୍ରଥମେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମୋଗଲ ଯେଉଁ ବା ମୋଗଲ ସାମ୍ରାଜ୍ୟର ଯେଉଁ ଅତି ଚରମ ନିଦର୍ଶନ ତାଜମହଲ ବୋଲି କୁହାଯାଏ ବା ଲାଲକିଲା ବୋଲି କୁହାଯାଏ, ତାର ଆର୍କିଟେକ୍ଟ ବା ଡିଜାଇନ୍ କିଏ କରିଥିଲେ? ଆପଣ ମନେ ରଖିବେ, ଉସ୍ତାଦ ଅହମ୍ମଦ ଲାହୋରୀ। ଉସ୍ତାଦ ଅହମ୍ମଦ ଲାହୋରୀ ତାଜମହଲ ଡିଜାଇନ୍ କରିଥିଲେ ବା ଆର୍କିଟେକ୍ଟ ଥିଲେ ଏବଂ ସିଏ ମଧ୍ୟ ଲାଲକିଲା ଡିଜାଇନ୍ କରିଥିଲେ। ଠିକ୍ ଅଛି, ଏତିକି କଥା ଆପଣ ମନେ ରଖିବେ। ଏ ଲାଲକିଲା ମଧ୍ୟ ବହୁତ ଦୁଃଖ ଯନ୍ତ୍ରଣା ବା ଆପଣ କହିପାରିବେ ପ୍ଲଣ୍ଡରିଂ ବା ଏକ୍ସପ୍ଲୋଟେସନର ଶିକାର ହେଇଛି। 1747 ମସିହାରେ ନାଦିର ଶାହ ଆଟାକ୍ କରିଥିଲେ ଏବଂ ସେଥିରେ ତାଙ୍କର ଯେଉଁ ଆକ୍ରମଣରେ, ତାଙ୍କର ଆକ୍ରମଣରେ ବହୁତ ଗୁଡ଼ିଏ ଜିନିଷ ନଷ୍ଟ ହେଇଯାଇଥିଲା। ତ ଆପଣ ଏଇଟା ମନେ ରଖିବେ। ଏବଂ 1857ରେ ଯେଉଁ ବିଦେଶୀମାନେ ଆସିଥିଲେ, ଯେଉଁ ବ୍ରିଟିଶ, ସିଏ ମଧ୍ୟ ବହୁତ କିଛି କ୍ଷତି କରିଥିଲେ। 1747 ଆଉ 1857, ଇଏ ଦୁଇଥର ପାଖାପାଖି ଇଏ ଲାଲ କିଲା ଦୁର୍ଦ୍ଦଶା ଭୋଗିଛି, ବହୁତ କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଲାଲ କିଲା ଦେଖୁଛନ୍ତି, ସୁରକ୍ଷିତ ଭାବରେ ରକ୍ଷଣାବେକ୍ଷଣ ଅଛି, ରହିଛି, କିଛି ଅସୁବିଧା ବର୍ତ୍ତମାନ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏ ଲାଲ କିଲାର ବହୁତ ଗୁଡ଼ିଏ ଗେଟ୍ ଅଛି। ଆପଣ ଶୁଣିଥିବେ ଲାହୋର ଗେଟ୍ ବା ଲାହୋରୀ ଗେଟ୍, ଦିଲ୍ଲୀ ଗେଟ୍। ୟାର ମାନେ କ'ଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଲାହୋର ଗେଟ୍ ହେଉଛି ଲାହୋର ଯେଉଁ ଏବେ ପାକିସ୍ତାନରେ ଅଛି, ଲାହୋର ସହର, ସିଆଡ଼କୁ ସେ ଗେଟ୍ଟି ମୁହାଁଇଥିବାରୁ ଯେଉଁ ମେନ୍ ଗେଟ୍ ହେଉଛି ଏ ଲାଲ କିଲାର, ତାକୁ କୁହାଯାଏ ଲାହୋରୀ ଗେଟ୍। ଏବଂ ଦକ୍ଷିଣ ପାର୍ଶ୍ୱ ଯେଉଁ ଗେଟ୍ ଅଛି, ତାକୁ କୁହାଯାଏ ଦିଲ୍ଲୀ ଗେଟ୍। ଏବଂ ଲାଲକିଲା ଭିତରେ ଆପଣ ଦେଖିବେ ଦିୱାନୀ ଆମ୍ ଅଛି। ଦିୱାନୀ ଆମ୍ ମାନେ ହେଉଛି ଗୋଟେ ଅଡ଼ିଏନ୍ସ ବା ଦୁଃଖ ଦୁର୍ଦ୍ଦଶା ପ୍ରଜାମାନଙ୍କର କ'ଣ, ସେ କଥା ଶାହଜାହାନ ବୁଝୁଥିଲେ, ତେଣୁ ଦିୱାନୀ ଆମ୍ ଥିଲା ସେଠି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ୱାର୍ଲଡ ହେରିଟେଜ୍ ସାଇଟ୍ ଲିଷ୍ଟରେ 2000 ମସିହା, 2007 ମସିହାରେ ଏ ଯେଉଁ ଲାଲ କିଲା କ'ଣ ହେଇଥିଲା ନା ଏକୁ ବିବେଚନା କରାଯାଇଥିଲା।
ଇଏ ହେଉଛି ଲାଲକିଲ୍ଲା ବିଷୟରେ ଯାହା ଦରକାର ଥିଲା ମୁଁ ଆପଣମାନଙ୍କୁ କହିଲି। ସେମିତି ତ ଦେଖିଲେ ବହୁତ କଥା ଅଛି। INA trial, Indian national ଆର୍ମିର ଯେଉଁ ଟ୍ରାଏଲ୍ ଏଇ ଜାଗାରେ ରେଡ୍ ଫୋର୍ଟରେ ହେଇଥିଲା, ଆପଣ ଜାଣିଥିବେ ସୁଭାଷ ଚନ୍ଦ୍ର ବୋଷ ସେଥିରେ ମଧ୍ୟ ଜଡ଼ିତ ଥିଲେ। ତ ଗତ ଆସନ୍ତା କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏ କଥା କହିବି। ତ INA trial ମଧ୍ୟ ଏ ଜାଗାରେ ହେଇଥିଲା। ଶେଷରେ ଏତିକି କହିବି ଯେ ମୋଗଲ ଆର୍କିଟେକ୍ଚରର ଇଏ ହେଉଛି ଗୋଟେ ଅନ୍ୟତମ ଶ୍ରେଷ୍ଠ ନମୁନା, ଯେମିତି ତାଜମହଲ, ଯେମିତି ଲାଲକିଲ୍ଲା, ଯେମିତି ଆପଣଙ୍କର ଜମା ମସଜିଦ୍ ବା ଜୁମା ମସଜିଦ୍ ଦିଲ୍ଲୀରେ ଅଛି। ତ ମୁଁ କହିବା ପାଇଁ ଚାହୁଁଛି ଯେ ଇଣ୍ଡୋ ଇସଲାମିକ୍ ଆର୍କିଟେକ୍ଚରର ସମନ୍ୱୟ, ଭାରତୀୟ ଏବଂ ଇସଲାମ ବା ହିନ୍ଦୁ ଇସଲାମ ମିଶିକରି ଯେଉଁ ଆର୍କିଟେକ୍ଚର ଅଛି, କଳା ସ୍ଥାପତ୍ୟ ଅଛି, ତାର ନିଦର୍ଶନ ହେଉଛି ଲାଲକିଲ୍ଲା ବା ରେଡ୍ ଫୋର୍ଟ। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଯେତିକି ସମ୍ଭବ ହେଲା ୟା ବିଷୟରେ ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ କଥା ଶେଷରେ କହିବା ପାଇଁ ଚାହୁଁଛି, 1947 ମସିହାରେ ଭାରତ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ଲାଭ କଲା ଆମ ଦେଶ ଭାରତ, ସେବେଠାରୁ ଭାରତର ପ୍ରଧାନମନ୍ତ୍ରୀ ଏଇ ଲାଲକିଲ୍ଲାରୁ ଆପଣମାନେ ଦେଖୁଥିବେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ଏଇ ଜାଗାରୁ ରାଷ୍ଟ୍ରକୁ ସମ୍ବୋଧନ କରନ୍ତି। 1947 ମସିହାରେ ନେହେରୁ, ଜବାହରଲାଲ ନେହେରୁ ପ୍ରଥମେ ସମ୍ବୋଧିତ କରିଥିଲେ ଏବଂ ସେବେଠାରୁ ଏ ପରମ୍ପରା ଚାଲି ରହିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଜିନିଷଟି ଭଲ ଲାଗିଥିବ, କାରଣ ଏଥିରେ ମୁଁ ଚେଷ୍ଟା କରିଛି ଲାଲକିଲ୍ଲାର ଇତିହାସ, କିଏ ବନେଇଥିଲେ ଆଉ କିଏ ଆର୍କିଟେକ୍ଟ ଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ, ଏବଂ ୟାର ନାଁ କ'ଣ ଥିଲା ଶାହଜାହାନାବାଦ, ଶାହଜାହାନଙ୍କ ନାଁରେ। ତ ଏପରି କହିଛି। ତ ଆପଣମାନେ ଏକୁ ମନେ ରଖିବେ, ଯଦି ପରୀକ୍ଷାରେ ବା ଜୀବନ କାମରେ ଆସିଲା ତାହେଲେ ଆମର ପ୍ରୟାସ ନିଶ୍ଚିତ ସାର୍ଥକ ହେବ। ବହୁତ ବହୁତ ଧନ୍ୟବାଦ। Wish you happy learning. Thank you very much.